ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's vlog and welcome back to a new vlog after a long time. କହିବାକୁ ଗଲେ କିଛି ଦିନ ହେଲାଣି ମୁଁ ଯେଉଁ ଘରକୁ ଗଲି, ତାପରେ ବାବୁ ଘରକୁ ଆସିଲା, ତାପରେ ଆମେ ଟିକେ କାମରେ ବ୍ୟସ୍ତ ହେଇଗଲୁ ଘର କାମରେ। ଦେନ୍ ତାପରେ ମା ବାବା ଆସିଲେ, ତାପରେ ସେମାନେ ଗଲେ। ନାଉ ଏବେ ପୁରା ଫ୍ରି, ମାନେ ଘରେ ଗୋଟେ ଆମର ଯେଉଁ ମାଚିସ୍ ଚୋପା ଭଳିଆ ଘର ହେଇଛି ଛୋଟିଆଟେ, ତ ତା ଭିତରେ ଯଦି ଗୋଟେ ଏକ୍ସଟ୍ରା ଲୋକ ହେଲା ବେଳକୁ ଯେମିତି ଲାଗୁଛି ବହୁତ ସାରା ଲୋକ ମାନେ ଘରେ ଅଛନ୍ତି। ତ ମା ବାବା ମାନେ ବି ବିଦାୟ ନେଲେ ଘରୁ, ସେ ପଳେଇଲେ ରାଉରକେଲା। ତାଙ୍କର ସେପଟେ ସେ ତାଙ୍କ ଘର ସଂସାର ଛାଡ଼ିକି ଆସିଛନ୍ତି। ତ ଘରେ ଲୋକ ଥିଲେ ଟିକେ କଥାବାର୍ତ୍ତାରେ ଟାଇମ୍ ବିତି ଯାଉଥିଲା, ଜଣା ପଡ଼ି ନଥିଲା। ଆଉ ଏଇସବୁ ପାଇଁ ସଣ୍ଡେ ଡେ ଭଲ କିନା ରାମ କାମରେ ଲଗେଇକି ଟିକେ ସାଫ କରେଇଦେଲି। ମୁଁ ବି କରିଲି, 2 ଦିନ ହେଲାଣି ମୁଁ ବି କରିଛି, ସେ ବି କରିଛନ୍ତି। ଆହୁରି ବହୁତ ସାରା ଉପରେ ଜାଲା ଫାଲା ସବୁ ହେଇଯାଇଛି। କିଛି ଦିନ ଯଦି ଘରେ ଯତ୍ନ ନ ନିଆ ହୁଏ, ତାହେଲେ ଘରଟା ପୁରା ନର୍କ ସମାନ ସାଜିଯିବ। ଆଜି ହେଉଛି ମଣ୍ଡେ ଆଣ୍ଡ ତାରିଖ 13। ତ ଆଜି ହେଉଛି ତାରିଖ 13 ଆଉ ସୋମବାର। ସମୟ ହେଉଛି ଠିକ୍ 8:30। ସୋନୁ ଉଠି ଯାଇଛି, ନହେଲେ ଏତେବେଳକୁ ସୋନୁ ବାବୁ ଶୋଇଥାଏ। ଉଠିଲା ବେଳକୁ 9:30, 10 ହୁଏ, କିନ୍ତୁ ଆଜି 8:30 ଆଗରୁ, ଆଜି 8ଟା ବେଳକୁ ଉଠି ଯାଇଛି ଆଉ ଉଠିକି ବ୍ରଶ କରିକିନା ବସିଛି। ତ ମୁଁ କହିଲି, ଚାଲ ହଁ, ହେୟାରଟା କମ୍ କର। ହେୟାରଟା କମ୍ କଲେ ଦେଖିଲା ବେଳକୁ ତା ହେୟାର ପୁରା ଏକଦମ ଡ୍ରାଇ ଡ୍ରାଇ ହେଇଛି। ମୁଁ କହିଲି, ଚାଲ ତମେ ତାହେଲେ ତାକୁ ହେୟାର ମସାଜ କରିଦେବା, ମାନେ ହେୟାର ଅଏଲ୍ଟାକୁ ଟିକେ ଲଗେଇଦେବା। ତ ମୁଁ ଏଇ ଅଏଲ୍ ହିଁ ୟୁଜ୍ କରୁଛି ୱାଓର, ଯେଉଁଟାକି ବହୁତ ହି ବେନିଫିଟ୍ ଦେଉଛି ଆଉ ଭଲ ରହୁଛି। ଏହାର ସ୍ମେଲଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ଏହା ସ୍ମେଲଟା ବହୁତ ଭଲ। ନା, ଇଏ କାମ କରିଛି ଆକ୍ଚୁଆଲି। ମୋର ଯେଉଁ ମୁହୂର୍ତ୍ତରେ, ମୋର ଯେଉଁ ସମୟରେ ମାନେ ଏମିତି କଲା ବେଳକୁ ଏତିକି ଚୁଟି ବାହାରି ଆସୁଥିଲା, ସେଇ ସମୟରେ ତ ଯାଉଛି ସୋନୁକୁ ଟିକେ ହେୟାରରେ ଅଏଲ୍ ଲଗେଇଦିଏ। ଅଏଲ୍ ଲଗେଇ ସାରିଲା ପରେ ଆଜି ଓଟ୍ସ ଖାଇ ନେବ ତ ସକାଳୁ ସକାଳୁ ତାକୁ ଓଟ୍ସ। ଟାଇମ୍ ନାହିଁ, ବହୁତ ଟାଇମ୍ ଅଛି। ତ ଟାଇମ୍ ନାହିଁ କହୁଛି କ'ଣ ପାଇଁ ନା ଆଜିଠୁ ଟ୍ୟୁସନ୍ ଷ୍ଟାର୍ଟ, ମାନେ ଆଜିଠୁରୁ ପୁଣି ଆଉ ଥରେ ବ୍ୟାକ୍ ଟୁ ୱାର୍କ, ଆମେ ବି ଆଉ ସୋନୁ ବି। ତ ସମସ୍ତେ ଏତେ ଢିଲା ହେଇଯାଇଥିଲୁ ସବୁ, ମାନେ କାମ ଦାମ ସବୁ ଭୁଲିକିନା ଖାଲି ଏନ୍ଜୟ କରୁଥିଲୁ, ମଜାମସ୍ତି କରୁଥିଲୁ, ବୁଲିବା ଚୁଲିବା ହେଇକି ମାନେ ସରିଲା ଏଇ ରଜ। ଆଉ 2 ଦିନ ଗଲେ ରଜ। ଆଉ 2 ଦିନ ନୁହେଁ, କାଲି ରଜ। ସରି, ଆଜି 13 ନା, ଏଇ କାଲି ତ ରଜ। ଆଉ ଏବେ ଆଉ କଥାବାର୍ତ୍ତା ହେଇପାରିବାନି, କାହିଁ ସେ ଖାଇବ, ଖାଇସାରିଲା ପରେ ସାର୍ ଆସିବେ, ସାର୍ ଏଇ ରୁମ୍ରେ ବସିକିନା ଟ୍ୟୁସନ୍ କରିବେ। ତ ଆମେ ସେପଟେ ଯିବା। ମୁଁ ବି ଗାଧେଇ ପାଧେଇ ନେବି। ଗାଧେଇ ପାଧେଇ ସାରିକି ପୂଜା ପୂଜା କରିସାରିଲା ପରେ ଆଜିର ରୋଷେଇର ପର୍ବ ପୁଣି ଆରମ୍ଭ ହେବ। କ'ଣ ରୋଷେଇ କରିବା ଦେଖିବା। ପୋଲିସ ବାବୁ ଯାଇଛନ୍ତି ଡ୍ୟୁଟି। ଆଉ ଏମିତି ଏମିତି ହଲେଇଥାଅ, ଯେମିତି ମୁଁ କରୁଥିଲି ସେମିତି କଲେ ବାମ୍ଫ ଗୁଡ଼ା ବାହାରିଯିବ, ଥଣ୍ଡା ହେଇଯିବ, ତେବେ ତ ଖାଇପାରିବ। ହେୟାର କମ୍ କରିଲ, ଭେରି ଗୁଡ୍। ଚଲ।
ମାମା, ଇଏ ଛାଡ଼ିଗଲାଣି।
ଛାଡ଼ିଗଲାଣି, ଆଉ ପାଟିରେ ଦବ ଯେ ଛିଙ୍କ ଲାଗିଯିବ। ସୋନୁର ଓଟ୍ସ ରେଡ଼ି ଅଛି, ସୋନୁ ତାର ଖାଉଛି। ଏଇ ନହେଲେ ଫେର ଗୋଟେ ଲାତ ମାରିକି ପଳେଇବ ମୋତେ। ହସୁଛ, ହେ ହସୁଛନ୍ତି ଆହୁରି। ତ ଗାଧେଇ ପାଧେଇକି କାମ ଦାମ ସବୁ ସରିଲା। ଆଜିକାଲି ପାଣିର ପ୍ରୋବ୍ଲେମ୍ ହେଇଯାଇଛି ଆମର। ସୋ ଆମର କାମ
ଲାତ ମାରିନି, ଏଥର ଲାତ ମାରିନି।
ଏଥର ଲାତ ମାରିନ, କାହିଁକି ନା ମୁଁ ବାଟ ଛାଡ଼ି ଦେଇଛି, ହେଲା, ନହେଲେ ଏକ ଲାତ ମାରିକି ଯାଇଥାନ୍ତ ପୁଣି। ଚାଲି ତ ହଁ, କାମ ଦାମ ଅଧା ଶେଷ, ଅଧା ଶେଷ ମାନେ ମ୍ୟାକ୍ସିମମ୍ ହିଁ ଶେଷ। ଭାତ ହେଇଗଲା, ଡାଲି ହେଇଗଲା। ଆଙ୍କର ଫରମାଇଶ ଅଛି, ଆଙ୍କର ସ୍ପେଶାଲ ଡିସ୍ ହେଉଛି ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଆଉ ଶୁଖିଲା ଲଙ୍କା ଭଜା ଟିକେ ହେଇଥିବ, ରେଡ୍ କଲର ହବ ଆଳୁ ଭର୍ତ୍ତା। ଟିକେ କହିଦିଅ, ରେଡ୍ କଲର ଆଳୁ ଭର୍ତ୍ତା କେମିତି ହବ?
ତାର ରେଡ୍ କଲର ଆଳୁ ଭର୍ତ୍ତା ଦରକାର।
ଜଲ୍ଦି।
ରେଡ୍ ଆଳୁ ଭର୍ତ୍ତା ମାନେ ଶୁଖିଲା ଶୁଖିଲା ଲଙ୍କାକୁ ଭାଜି ଦେଇକି ତାକୁ ଲୁଣ ଆଉ ହଁ, ଭାଜିଦେବେ। ତାପରେ ଗୋଟେ ଗିନା, ବଡ଼ ଗିନାରେ ଶୁଖିଲା ଲଙ୍କା, ତାପରେ ଲୁଣ, ସୋରିଷ ତେଲ, କଞ୍ଚା ପିଆଜ ଆଉ ସବୁକୁ ମିଶେଇକି ଏକଦମ ଚକଟା। ଆଗେ ସେଟା ଚକଟା ହବ, ତାପରେ ଆଳୁଟାକୁ ଦେଇକିନା ଗୋଟେ ବଢ଼ିଆ ପାଗ ହବ ନା। ହେଲେ ଅଧା ଆମେ କରିଥିଲୁ, ଆଉ ଅଧା ଅଛି। ଦେଖିବା, ଯଦି କଣ୍ଡିସନ ଭଲ ଥାଏ ତାହେଲେ ଏଇଟାକୁ ବି ଭାଜିଦେବା। ଭାଜିଦେଲେ ଏଇଟା ସରିଯିବ। ଶାଗ ଅଛି, ବଟ୍ ଶାଗକୁ ଏବେ ଧୋଇବାକୁ ବାଛିବାକୁ ସମୟ ନାହିଁ ମୋର, କାହିଁକିନା ଅଲରେଡ଼ି 1:15 ହେଇ। ଫଟାଫଟ ଭାଜିଦେଲେ ଏମାନେ ଖାଇବେ। ଆଉ ଆଜି ଭାରି ଖୁସି ଅଛ ମନେ ମନେ ନା? ମନେ ମନେ ଖୁସି ହେବାର କାରଣ ହେଉଛି ଏଇ ଯେଉଁ ଛୁଆଟି, ଏଇ ଛୁଆଟି ଆଜି ପ୍ରଥମ ଥର କ'ଣ ଡାକିଲା? କୋଉ ଡାକିଲା? ସଫା ସଫା ଡାକିଛି ନା? ବାବା କରିକିନା ଡାକିଛି। ତ ଏ ଭାରି ଖୁସି ହେଇଗଲେ। କ'ଣ କରିବା, ଆମ ଘରେ ସବୁ ଖାଲି ବାବା ବାବା ହିଁ କୁହନ୍ତି, ମାମା ମାମା କେହି କୁହନ୍ତିନି। ଏଇ ଯୋଉ ଛୁଆଟା ଯୋଉ ପିଙ୍କ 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 ଜାମା ପିନ୍ଧିଛି, ସେ ବି ସବୁବେଳେ ଘରେ ମୁଁ ରୁହେ 24 ଘଣ୍ଟା, ମୋ ସାଙ୍ଗେ ରହିବ। ମୁଁ କ'ଣ ଭଲ ବନେଇକି ଦେବି, ମୋ ସାଙ୍ଗରେ ସବୁ ଫରମାଇଶ ପୁରା ହବ, ମୋ ଥ୍ରୁରେ ସବୁ କାମ ହବ, କିନ୍ତୁ ମୁହଁରେ କ'ଣ ଥିବ? ବାବା। ସବୁ ବାବା ଭକ୍ତ ଛୁଆ ଗୁଡ଼ା। ହେଇ ହେଇ ବାବା। ଆଚ୍ଛା, କିଏ ବେଶୀ ଭଲ ବେଟା? ହଁ, ଆଜି ନାହିଁ, ସବୁଦିନ କିଏ ବେଶୀ ଭଲ? ମା। ଆରେ ହଁ ୟାର, ସୋନୁର ଏବେ ମଝିରେ ତ ମୁଁ କହିବା ଭୁଲି ଯାଇଛି। ସୋନୁ ନା, ସୋନୁ କାହା ପୁଅ ହେଇଯାଇଥିଲା? ମା ପୁଅ। ସୋନୁ ହେଇଯାଇଥିଲା ମା ପୁଅ। ଆଉ କହୁଥିଲା ମୁଁ ଏଠି ରହିବିନି, ରାଉରକେଲା ଯିବି, ସେଇଠି ରହିବି, ଆଉ କେବେ ଫେରିକି ଆସିବିନି। ମା ପୁଅ ତାଙ୍କର ଗୀତ ହଉଥିଲା, ମା ପୁଅ, ମା ପୁଅ, ମା ପୁଅ। ମୁଁ କହିଲି ଠିକ୍ ଅଛି, ତାହେଲେ ମା ପୁଅ ଯଦି ନାଁଟା ଯେଉଁ ଅଭିଷେକ ଅଛି ତାକୁ ଚେଞ୍ଜ କରିଦେଇକି ମା ପୁଅ
ଅଭିଷେକ କ୍ରସ୍।
ଅଭିଷେକ କ୍ରସ୍ ରଙ୍ଗ, ଆଉ କ'ଣ ହବ? ମା ପୁଅ ଜେନା। କି ଅଦ୍ଭୁତ! କହିଲା ନା ନା, ଏତେ ବି ବୁଦ୍ଧି ଅଛି। କହିଲା ବୁଦ୍ଧି ବି ଅଛି, ଖଟେଇକି କହିଲା ନା ନା, ମା ପୁଅଟା ଖାଲି ଘରେ ଡାକିବେ, ଆଉ ସ୍କୁଲରେ ସେଇ ଅଭିଷେକ ରହିବ। ହେଲା। ଆଉ ତାକୁ ଥଣ୍ଡା ହେଇଯାଇଛି ଆଜି। ତାକୁ କେମିତି ଥଣ୍ଡା ହେଇଯାଇଛି, ବହୁତ ଥଣ୍ଡା ହେଇଯାଇଛି। ଆଉ ସୋନୁ ଦେଖୁଛି ଟିଭିରେ ଫ୍ରୋଜେନ୍ 2।
ସେପଟେ ଚାଲି ଆସିଲି। ଭେଣ୍ଡି କଟା ଫଟା ହେଇସାରିଲାଣି, ଫଟାଫଟ ଭାଜିଦେବ। ଭାଜିଦେଲେ ସେମାନେ ଖାଇବେ। ଖାଇସାରିକି ଟିକେ ରେଷ୍ଟ କରିବେ ରାମ। ରାମ ରେଷ୍ଟ କରିସାରିଲା ପରେ ପୁଣି ତାଙ୍କର ଡ୍ୟୁଟି। ତ ଆମକୁ ଟିକେ ରିଲାକ୍ସ ଅଛି କି ଏବେ ମାନେ କ'ଣ କିଛି ଏମିତି ଇମର୍ଜେନ୍ସି ଡ୍ୟୁଟି ନାହିଁ ବୋଲି ମନ ଇଚ୍ଛା ରାନ୍ଧିବା ହେଉଛି। ଅଦରୱାଇଜ୍ ଏକଦମ ହଡ଼ବଡ଼ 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 ଦଳା ଭାଗା ଭଳିଆ ଟାଇମ୍ ତ।
ବାବୁ, ସୋନୁ କହୁଛି ତା ଦେହଟା ଭଲ ଲାଗୁନି, ତ ଆଜି ଭାତ ପୁରା ଡାଲି ଦିଆଯାଇଛି। ଏଇଟା ରାମର, ଏଇଟା ସୋନୁର। ଏଇ ହେଲା ଆମର ଗ୍ରୀନ୍ ଗ୍ରୀନ୍ ଭେଣ୍ଡି ଭଜା। ଆଜି ଭେଣ୍ଡି ଭଜାରେ ହଳଦୀ ଦେଇନି, ଯେମିତି ହୋଟେଲରେ କରନ୍ତିନି, ହଳଦୀ ଦିଅନ୍ତିନି ଟିକେ। ମୁଁ ଆଜି ବି ଇଚ୍ଛା ହେଲା ଏଇଭଳିଆ। ଏଇ ଆଳୁ ଦିଟା ରହିଛି। ଏଇ ଏବେ ପାଗ ହବ ବୋବାଲ ନା ଫୁଲ ବୋବାଲ।
ତାକୁ ଟିକେ ଖୋଲି।
ଏଇନା ଆମ୍ବ ଦେବି କାଟି।
କେମିତି ଏବେ ନିଜେ ଦହିବରା ଗୋଳେଇ ଦଉଛୁ ଚାମଚରେ।
Very good, very good. Go ahead, go ahead, go ahead, go, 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 go. ଓ ମିଠା ମିଠା ଆମ୍ବ ଖାଇବ। ହଁ, ଆଜି କହିଦିଅ ଟିକେ, ଖାଅ ପିଅ ଏନ୍ଜୟ କର ବୋଲେ କହିଦିଅ। ଖାଅ ପିଅ ଏନ୍ଜୟ କର। ତ ଆଜି ସବୁ ସୋନୁର ଫେଭରେଟ୍ ଅଛି। ଭାତ ଡାଲିଟା ବି ଫେଭରେଟ୍, ମୁଗ ଡାଲି ତାକୁ ଭଲ ଲାଗେ। ଏ ଲାଲ ଲାଲ ବାଲା ଆଳୁ ଭର୍ତ୍ତା ବି ଭଲ ଲାଗେ, ଭେଣ୍ଡି ବି ଭଲ ଲାଗେ। ଦାଦୁ ଆଣି ଦେଇଥିଲେ ଭେଣ୍ଡି, ଆମ୍ବ ବି ଦାଦୁ ଆଣି ଦେଇଥିଲେ ସୋନୁ ପାଇଁ।
ନକର, ଖାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏମିତି ସବୁବେଳେ ଦାନାଟେ ପାଟିକୁ ଯାଉଥାଉ ନା?
ହଁ।
ସମସ୍ତଙ୍କ ପାଇଁ, ସମସ୍ତେ ଏମିତି ଦାନା ଟିକେ ପାଉଥାନ୍ତୁ।
କୋଉଦିନ ଗୋଟେ ଟାଇମ୍ ବାହାର କର, ଯିବା ସୋନୁକୁ ନେଇକିନା ସାର୍ଙ୍କ ପାଖକୁ। ବାହାର କରୁନ ଟାଇମ୍। ବାହାର କରିଲେ ହବ, ନହେଲେ ଏମିତି କହିଲେ ପୁଣି ରଥଯାତ୍ରା ଆସିବ, ତୁମ କୁଆଡ଼େ ଡ୍ୟୁଟି ପଳେଇବ, ଫେର ସରିଲା। ଫେର ଏମିତି କରି କରିକି ବାବୁ ଲେଟ୍ ହେଇଯାଉଛି ଆମର, ଜାଣିଛ ନା? ଆମର ଲସ୍ ହେଉଛି। ଯିବା ତ? ହୁଁ, ଏଇ ତ ବେଶୀ ନାହିଁ, ଘଣ୍ଟେ ଟାଇମ୍ ବାହାର କରିବ ନା? ଘଣ୍ଟେଟା ଟାଇମ୍ ବାହାର କରିଲେ ଆମର ସବୁ। ଖାଲି ସାର୍ଙ୍କୁ ଟିକେ ଆଗରୁ ଫୋନ୍ କରିକି ଜଣେଇଦେବ ଆସୁଛୁ ବୋଲି, ନହେଲେ ସେ ବିଜି ଥିବେ ତ ଟାଇମ୍ ଦେଇପାରିବେନି ନା। ତମେ ଟିକେ ସାର୍ଙ୍କୁ ଫୋନ୍ କରିଦେଇକି ଜଣେଇଦେବ କି ଆମକୁ ଯିବା, ଆମେ ଯିବୁ ଟିକେ ସେଠି କଥାବାର୍ତ୍ତା କରିବା, କ'ଣ ତାର କେମିତି କ'ଣ କରିବେ ନା ଆଉ କେଉଁଠି ଅଛି ତାକୁ ସଜେଷ୍ଟ କରିବା ତ ଭଲ କଥା। ଗୋଟେ ସପ୍ତାହକୁ ଗୋଟେ ଦିନ ବି ହଉ କି ଶନିବାର ନହେଲେ ରବିବାର, ଯେଉଁଦିନ ଗୋଟେ ହେଇକିନା ତାକୁ ନେଇକି ଯିବାକୁ ପଡ଼ିବ। କିନ୍ତୁ ଯେଉଁ ଅବସ୍ଥା ହେଲାଣି ତାର, ବିଚାରା ସୋନୁ ଚାଲି ପାରୁନି ନା। ଆମ୍ବଟା ମିଠା ଅଛି, ପ୍ରଚୁର ମିଠା ନା, ବଢ଼ିଆ ମିଠା ନା? ଏଇଟା ଗୋଟେ ଅଲଗା ପ୍ରକାର ମିଠା ନା? ଏଇଟା କି ନା ଆମ୍ବ କହିଲେ ବାବା? ଏଇଟା ଆମ୍ରପାଲି, ଆମ୍ରପାଲି କହିଲେ। ଏଇଟା ଆମ୍ରପାଲି ଆମ୍ବ। ଆଉ ବାବା ଆଣିଥିଲେ ଏଇଟା।
ଏଇଟା କ'ଣ? ବାଇଗଣ ପଲେଇ ଆମ୍ବ। ବହୁତ ସୁନ୍ଦର ଦେଖିବାକୁ ବି ଲାଗେ ଆଉ ଖାଇବାକୁ ବି ପସନ୍ଦ ଆସେ। ତ ମୋତେ ମୋଷ୍ଟ ଫେଭରେଟ୍, ମୋର ପର୍ସନାଲ୍ ଫେଭରେଟ୍। ତମର? ରାମର ମୋର। ଆଉ ଗୋଟେ କଥା, କାହିଁକି ଫେଭରେଟ୍ ନା ଆମେ ଅନ୍ୟ ଆମ୍ବ ଚିହ୍ନୁନା। ଚିହ୍ନିଛ ତମେ ଆଉ ଅନ୍ୟ ଆମ୍ବ? ଗୋଟେ, ହଁ, ଗୋଟେ ଦୁଇଟା ଆମ୍ବ ଚିହ୍ନିଛୁ, ଯେମିତିକି ସୁନ୍ଦରୀ, କାହିଁକି ନା ଲିଙ୍ଗଡ଼ା, ଆଉ ଏଇ ଟାଇପ୍ର ତୋତାପଲ୍ଲୀ, କାହିଁକି ନା ତା ନାକଟା ଏମିତି ତୋତା ଭଳିଆ ହେଇଥାଏ। ତ ଗୋଟେ ଦୁଇଟା, କିନ୍ତୁ ସବୁଠୁ ବେଟର୍ ମୋତେ ଲାଗେ କି ମାନେ ବାଇଗଣ ପଲେଇ ଆମ୍ବ, ବଙ୍ଗନପଲ୍ଲୀ ଆମ୍ବ। ତ ବହୁତ ଟେଷ୍ଟ ଲାଗେ, ବହୁତ ମିଠା ଲାଗେ, ବହୁତ। ଏବେ ଆମ୍ବର ସିଜନ୍, ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଆଉ କିଛି ଦିନ ପରେ କମିଯିବ ନା, ମିଳିବନି। ତ ମୋର ଫେଭରେଟ୍ ତ ଆମ୍ବ।